ପୃଥିବୀ ସହ ଧକ୍କା ହେବ ବିଶାଳକାୟ ପଥର, ଯାହା କାରଣରୁ ହୋଇପାରେ ବହୁତ ବଡ଼ ଅଘଟଣ। ଏହାର ଆକାର ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତିଥର ସ୍ପେସ୍ ବା ଅନ୍ତରୀକ୍ଷରେ ଘଟୁଥିବା ଘଟଣା ଉପରେ ବୈଜ୍ଞାନିକମାନଙ୍କର ରହିଥାଏ କଡ଼ା ନଜର, ଯାହାକୁ ନେଇ ସେମାନେ ନିଜ ମତ ପ୍ରକାଶ କରିଛନ୍ତି। ଘଟୁଥିବା ଘଟଣା ସବୁ ପୃଥିବୀ ପାଇଁ କେତେ ବିପଦ ରହିବ ଆଉ ଏହା ବ୍ୟତୀତ ଏସବୁ ସାଧାରଣ ଲୋକଙ୍କ ଉପରେ କେଉଁ ପ୍ରକାର ପ୍ରଭାବ ପକାଇବ, ସେସବୁକୁ ନେଇ ପ୍ରଥମେ ରିସର୍ଚ୍ଚ ଚାଲେ, ପରେ ତର୍କ ବିତର୍କ ମାଧ୍ୟମରେ ଏକ ନିଷ୍ପତ୍ତି ନିଆଯାଇଥାଏ। ତେବେ ଏହାରି ମଧ୍ୟରେ ଅନ୍ତରୀକ୍ଷରୁ ଆଉ ଏକ ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ଏକ ଶକ୍ତିଶାଳୀ ପଥର ପୃଥିବୀରେ ମାଡ଼ ହେବାକୁ ଯାଉଛି। ଅନ୍ତରୀକ୍ଷରେ ପ୍ରାୟତଃ ଏପରି କିଛି ଘଟଣା ଘଟେ ଯାହା ସମଗ୍ର ମାନବ ସମାଜକୁ ଆଶ୍ଚର୍ଯ୍ୟ କରିଦିଏ। ଏଥିସହିତ ବୈଜ୍ଞାନିକମାନଙ୍କୁ ମଧ୍ୟ ଚିନ୍ତାରେ ପକାଇଦିଏ। ତେବେ ସମସ୍ତ ଘଟଣାରେ ବୈଜ୍ଞାନିକମାନେ ଉଦ୍ବେଗ ପ୍ରକାଶ କରନ୍ତି ନାହିଁ, କାରଣ ସେମାନେ ଜାଣିଛନ୍ତି ଯେ କେଉଁ ଘଟଣା ଚିନ୍ତା ଦେବ ଆଉ କେଉଁ ଘଟଣା ନୁହେଁ। କିନ୍ତୁ ନିକଟରେ ବୈଜ୍ଞାନିକମାନେ ଏକ ବିରାଟ ପଥରକୁ ନେଇ ଚିନ୍ତାରେ ଅଛନ୍ତି। ଏଥିସହିତ ସେ ଏକ ଘୋଷଣା କରିଛନ୍ତି ଯାହାକି ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଦୀର୍ଘ ଦିନ ଧରି ଏକ ବିରାଟ ପଥର ଟ୍ରାକିଂରେ ନିୟୋଜିତ ଥିଲା। ବର୍ତ୍ତମାନ ଖବର ଆସିଛି ଯେ ଏହି ପଥର ପୃଥିବୀର କକ୍ଷପଥରେ ପ୍ରବେଶ କରିପାରିବ ଏବଂ ପୃଥିବୀର ଅତି ନିକଟବର୍ତ୍ତୀ ହୋଇ ଏହା ସହିତ ଧକ୍କା ହୋଇପାରେ। ଏହି ପଥରର ଆକାର ପ୍ରାୟ 1 କିଲୋମିଟର ଚଉଡ଼ା। ରିପୋର୍ଟ ଅନୁଯାୟୀ ଜାନୁଆରୀ 21ରେ 2023 ବିୟୁ ଚିହ୍ନଟ ହୋଇଥିଲା ଏବଂ ଏହା ଜାନୁଆରୀ 27ରେ ସକାଳ 12:30ରେ ଦକ୍ଷିଣ ଆମେରିକା ଦେଇ ଯାଇଥିଲା। ଏହି ପଥର ପୃଥିବୀଠାରୁ 3500 କିଲୋମିଟର ଦୂରରୁ ବାହାରିଥିଲା। ଏହାର ଅର୍ଥ ହେଉଛି ଏ ପଥର ବିଶ୍ୱର ଟେଲି ଯୋଗାଯୋଗ ଉପଗ୍ରହ ଅପେକ୍ଷା 10 ଗୁଣ ନିକଟତର ହୋଇଛି। ତେଣୁ ସେହି ପଥର ପୃଥିବୀ ଉପରେ କୌଣସି ପ୍ରଭାବ ପକାଇନଥିଲା। ଏଥିସହିତ ଏହି ପଥର ମଧ୍ୟ ପୃଥିବୀ ପ୍ରତି ବିପଦ ଆଣିବ ନାହିଁ ବୋଲି ବିଶ୍ୱାସ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।